ଓସିଏସ୍ ବିଜ୍ଞପ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। 151ଟି ଅଧିକ ପଦବୀ ପାଇଁ ଓପିଏସ୍ସିକୁ କଲେ ଅନୁରୋଧ। ଓଏସ୍ରେ 14ଟି ପଦବୀ ସାମିଲ ପାଇଁ କରିଲେ ଅନୁରୋଧ। ଓଆର୍ଏସ୍ରେ 113ଟି ଓ ଓଟିଏସ୍ରେ ବଢ଼ିବ 16ଟି ପଦବୀ। ଓଡ଼ିଶା ମଙ୍ଗଳ ସେବାରେ ବଢ଼ିବ 8 ପଦବୀ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଓପିଏସ୍ସିକୁ କଲେ ଅନୁରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଡିଓ ଅଫିସରେ ବିଜେପି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ମହିଳା ବିଡିଓଙ୍କୁ ବିଜେପି ପ୍ରାର୍ଥୀ ଲଳିତ ବେହେରାଙ୍କ ଆକ୍ରମଣ ପ୍ରଚେଷ୍ଟା। କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ ଅତ୍ୟନ୍ତ ନିନ୍ଦନୀୟ କହିଲା ବିଜେଡି। ଜବାବ ରଖିଲା ବିଜେପି। ଘଟଣାରେ ନିଆଯିବ ଉଚିତ ପଦକ୍ଷେପ। ରୂପାଲି ଛକରେ ରାକ୍ଷସ ପାଲଟିଲା ଆମ ବସ୍। ଭୁବନେଶ୍ୱର ରୂପାଲି ଛକରେ ଧକ୍କା ଦେଲା ଆମ ବସ୍। ଏକ ସ୍କୁଟି ପଛରୁ ଧକ୍କା ଦେଲା ଆମ ବସ୍। ଚାଳକ ଗୁରୁତର। ଏଣେ ସକାଳେ ମଧ୍ୟ ଅଟୋ ପଛକୁ ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ। ଅଟୋଟି ଭାଙ୍ଗି ଚୁରମାର। ନୂଆ ରୂପ ପାଇବ ଲୋକସେବା ଭବନ। ସମ୍ପୂର୍ଣ୍ଣ ଲୋକସେବା ଭବନର ହେବ ପୁନଃ ବିନ୍ୟାସ। ଡିପିଆର୍ ହୋଇଛି ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ମିଳିସାରିଛି ଅନୁମୋଦନ। ଚଳିତ ବର୍ଷ ଶେଷ ସୁଦ୍ଧା ହେବ ପୁନଃବିନ୍ୟାସ କାର୍ଯ୍ୟ ଆରମ୍ଭ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଡୁଆରେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଓଡ଼ିଶା ବିଜନେସ୍ ରୁଲ୍ 1956, ଏଆଇଏସ୍ଏସି ରୁଲ୍ 1948ର ଉଲ୍ଲଂଘନ ହୋଇଥିବା ଅଭିଯୋଗ। ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀଙ୍କୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ଧସିବାରେ ଲାଗିଛି ଲାଲଗଡ଼। କୋଣ୍ଟା କିସ୍ତରାମ ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ ଟଳିଲେ 14 ମାଓବାଦୀ। ଘଟଣାସ୍ଥଳରୁ AK-47 ଓ ଇନସାସ୍ ବନ୍ଧୁକ ଜବତ। ମୃତକଙ୍କ ମଧ୍ୟରେ ଅଛନ୍ତି କୋଣ୍ଟା ଏରିଆ କମିଟିର ତିନି ସଦସ୍ୟ। ଭେନେଜୁଏଲା ଉପରେ ଆମେରିକାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ରାଜଧାନୀ କାରକାସରେ ଘଟିଛି ସାତଟି ବଡ଼ ବିସ୍ଫୋରଣ। ସାମରିକ ଘାଟିକୁ କରାଯାଇଛି ଟାର୍ଗେଟ। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା। ଏଣେ ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଆମେରିକା ଦ୍ୱାରା ଅଟକ ଥିବା ନେଇ ସୂଚନା। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ 15 ଜଣିଆ ଦଳ ହୋଇଛି ଘୋଷଣା। ଶ୍ରେୟସ ଆୟରଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ଫିଟ୍ ହେଲେ ଖେଳିବେ ଶ୍ରେୟସ। ଟି20 ବିଶ୍ୱକପ୍ ଆସୁଥିବାରୁ ବୁମରା ଓ ପାଣ୍ଡ୍ୟାଙ୍କୁ ଦିଆଯାଇଛି ବିଶ୍ରାମ।